ରହିଛି। ଉଚ୍ଚଶିକ୍ଷା ବିଭାଗର ଚାରିଗୋଟି ଜିଲ୍ଲା ଦାୟିତ୍ୱରେ ଥିବା ଡେପୁଟି ରିଜନାଲ ଡାଇରେକ୍ଟର ହେମନ୍ତ ଘଡ଼େଇ ସିମୁଳିଆ ମହାବିଦ୍ୟାଳୟର ତଦନ୍ତ କରିବାକୁ ଆସିଥିଲେ। କଲେଜର କଳାକାରନାମା ତଥ୍ୟକୁ ଠିକ୍ ଭାବେ ତଦନ୍ତ ନ କରି ଭାରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଅଜୟ କୁମାର ପଣ୍ଡାଙ୍କ ସଲାସୁତୁରାରେ ଦୀର୍ଘ 2 ବର୍ଷ ଧରି ସୂଚନା ଆଇନ ଜାଲରେ କଳାକାରନାମାକୁ ଘଣ୍ଟ ଘୋଡ଼ାଇ ଗଣମାଧ୍ୟମକୁ ଅଶାଳୀନ ଇଙ୍ଗିତରେ ଚାଲି ଯାଇଥିଲେ। ପ୍ରକାଶ ଥାଉ କି, ଶ୍ରୀ ପଣ୍ଡା ନିଜ ପଞ୍ଚାୟତ କହ୍ନେଇବିନ୍ଧାରେ 1992 ମସିହାରୁ 1995 ମସିହା ପର୍ଯ୍ୟନ୍ତ ସରପଞ୍ଚରେ ଥିଲେ ଏବଂ ସରପଞ୍ଚ ଭତ୍ତା ନେଇଛନ୍ତି, ଯାହାକି ଜିଲ୍ଲା ପଞ୍ଚାୟତ ଅଫିସ ଚିଠି ନମ୍ବର 2233, ତାରିଖ 25/1/1990ରେ ସିମୁଳିଆ କଲେଜର ପ୍ରାଧ୍ୟାପକ ନିଯୁକ୍ତି ପାଇ 92 ମସିହାରୁ 95 ମସିହାର ସମ୍ପୂର୍ଣ୍ଣ ସରକାରଙ୍କଠାରୁ ଦରମା ନେଇ ସରକାରଙ୍କୁ ଚିଟିଂ କରାଯାଇଥିଲା। ମଧ୍ୟ ଶିକ୍ଷା ନିର୍ଦ୍ଦେଶକ ଚିଠି ନମ୍ବର 1948, ତାରିଖ 20/5/2017 ଏବଂ କେସ୍ ନମ୍ବର 18557ରେ ଉଚ୍ଚଶିକ୍ଷା ନିର୍ଦ୍ଦେଶକ 18/8/2017 ତାରିଖରେ ଗଭର୍ଣ୍ଣମେଣ୍ଟ ଚିଠି ନମ୍ବରରେ ଉତ୍ତରରେ ଜିଲ୍ଲାପାଳ ବାଲେଶ୍ୱରକୁ ଜଣାଇଥିଲେ। ଜିଲ୍ଲାପାଳଙ୍କ ଚିଠି ନମ୍ବର 452, ତାରିଖ 22/7/2017ରେ ଉଚ୍ଚଶିକ୍ଷା ବିଭାଗର ଡାଇରେକ୍ଟରଙ୍କୁ ଉପରୋକ୍ତ ତଥ୍ୟ ଦେଇଥିଲେ ମଧ୍ୟ ଶ୍ରୀ ପଣ୍ଡାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବାରୁ ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇଛନ୍ତି। ଶ୍ରୀ ପଣ୍ଡାଙ୍କ ବିରୁଦ୍ଧରେ ଡାଇରେକ୍ଟର ଭିଜିଲାନ୍ସ ମାମଲା ରାଜନୈତିକ ବାହୁ ଛାୟା ତଳେ କଳାଧଳା ହୋଇ ରହିଯାଇଛି। ପୁନଃ 32 ଜଣଙ୍କ ଇପିଏଫ୍ ଟଙ୍କା ଦିଆଯାଇ ନଥିବାରୁ ଇପିଏଫ୍ କମିଶନର ତାଙ୍କ ଉପରେ ମାମଲା ରୁଜୁ କରିବାର ଜଣାପଡ଼ିଛି। ଯେଉଁ ଅଧ୍ୟକ୍ଷ ନାମରେ ଏତେ ଅଭିଯୋଗ ଥାଇ ସରକାରଙ୍କୁ ଭକୁଆ ବନାଇ ଚିଟିଂ କରିପାରୁଛି, ସେଠି କଲେଜ ଚୋରି ହେବା ଘଟଣା ତାଙ୍କ ପାଖରେ କଣ ହୋଇଥାଇପାରେ ବୋଲି ପ୍ରଶ୍ନ ଉଠାଇଛନ୍ତି ଗଣମାଧ୍ୟମ।